ଖୁବ୍ ଶୀଘ୍ର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟି ପାରନ୍ତି ବିଜେଡି ବିଧାୟକ କଳିକେଶ ନାରାୟଣ ସିଂଦେଓ। ନବୀନ ନିବାସ ଦେଇ ନେତାଙ୍କ ମଧ୍ୟରେ ହୋଇପାରେ ଭେଟଘାଟ। ବଲାଙ୍ଗୀର ବିଧାୟକ କଳିକେଶଙ୍କୁ ଫୋନ୍ କଲ୍ ଯିବା ପରେ ସେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। କିଛି ଦିନ ହେବ କଳିକେଶଙ୍କୁ କିଛି ଗୋଟେ ବଡ଼ ଦାୟିତ୍ୱ ମିଳିବା ନେଇ ଦଳୀୟ ନେତାମାନେ ଜୋରଦାର ମତ ରଖୁଛନ୍ତି। ପ୍ରଥମେ ବିଧାୟକ ଦିବ୍ୟଶଙ୍କର ମିଶ୍ର, ପରେ ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ କଳିକେଶଙ୍କ ସପକ୍ଷରେ ମତ ରଖିଥିଲେ। ଏହାପରେ ଦିବ୍ୟଶଙ୍କର ମିଶ୍ର ବୟାନକୁ ଭୁଲ ଭାବରେ ଉପସ୍ଥାପନ କରାଯାଉଥିବା କହିଥିଲେ ମଧ୍ୟ ଚର୍ଚ୍ଚା କିନ୍ତୁ କମୁନାହିଁ। ଏହାପରେ ପରେ ସୋନପୁର ବିଜେଡି ବିଧାୟକ ନିରଞ୍ଜନ ପୂଜାରୀ, ବୀରମହାରାଜପୁରର ପୂର୍ବତନ ବିଜେଡି ବିଧାୟକ ପଦ୍ମନାଭ ବେହେରା କଳିକେଶ ନାରାୟଣ ସିଂଦେବଙ୍କ ସପକ୍ଷରେ ମତ ରଖିଛନ୍ତି। ଏହାରି ଭିତରେ କଳିକେଶ ନବୀନଙ୍କୁ ଭେଟି ପାରନ୍ତି ବୋଲି ସୂଚନା ମିଳିଛି। ଏହି ଭେଟଘାଟ ଚର୍ଚ୍ଚା ବିଜେଡି ରାଜନୀତିକୁ ସରଗରମ କରିଛି। ଦୀର୍ଘ ଦିନର ବ୍ୟବଧାନ ପରେ କଳିକେଶଙ୍କ ବାପା ତଥା ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂଦେଓ ଗତ 23 ତାରିଖରେ ନବୀନଙ୍କୁ ଭେଟିଥିଲେ। ଏହାପରେ କଳିକେଶଙ୍କୁ କିଛି ଗୋଟେ ବଡ଼ ଦାୟିତ୍ୱ ମିଳିବା ଭଳି ଚର୍ଚ୍ଚା ଏବେ ଜୋର ଧରିଛି।